ରେଢ଼ାଖୋଲ ଖବର, କଥା କହିବ ଆପଣଙ୍କର। ରେଢ଼ାଖୋଲ ଖବର ଦେଖିବାକୁ, ଜାଣିବାକୁ ଚାହୁଁଛନ୍ତି, please like and subscribe.
Hari Om. Nilachal ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, କୋଟି କୈବଲ୍ୟ ନାଥ, ଜଗତର ନାଥ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ ଜଣାଇ ଆଜିର ଏହି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା, ପବିତ୍ର ଦେବସ୍ନାନ ପୂର୍ଣ୍ଣିମାର ଶୁଭ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବା ସହିତ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କର ମଙ୍ଗଳ ହଉ। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଶଙ୍ଖରେ ପୁରାଇ ଚକ୍ର ଆଢୁଆଳରେ ରଖିଥାନ୍ତୁ। ଆଜି ହେଉଛି ଶ୍ରୀ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଏ ସ୍ନାନ ଯାତ୍ରା। ସେଥିପାଇଁ ତ କୁହାଯାଏ, ସ୍ନାନ ଗୁଣ୍ଡିଚାଏ ବେଦୀ ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ପତିତମାନଙ୍କୁ ଦର୍ଶନ ଦେବା ପାଇଁ, ସାଧାରଣ ଜନତାଙ୍କୁ ଦର୍ଶନ ଦେବା ପାଇଁ ପ୍ରଭୁ ଜଗତର ନାଥ ଜଗନ୍ନାଥ ଓହ୍ଲେଇ ଆସନ୍ତି ରତ୍ନବେଦୀରୁ। ବଡ଼ ଭାଇ ବଳଭଦ୍ର, ଭଉଣୀ ମା ସୁଭଦ୍ରା କାମ୍ପିଲ୍ୟବାସିନୀ ଏବଂ ଚକ୍ରରାଜ ସୁଦର୍ଶନଙ୍କୁ ସାଙ୍ଗରେ ଧରି ରତ୍ନବେଦୀରୁ ସ୍ନାନ ବେଦୀକୁ ଆସନ୍ତି ସେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ରେଢ଼ାଖୋଲ କଦମପଡ଼ିଆ ସ୍ଥିତ ଜଗନ୍ନାଥ ମନ୍ଦିରରେ ନିରାଡ଼ମ୍ବର ଭାବରେ ଦେବସ୍ନାନ ପୂର୍ଣ୍ଣିମା ପାଳିତ ହୋଇଛି। ଭକ୍ତଙ୍କ ଅନୁପସ୍ଥିତିରେ ମନ୍ଦିର ପରିସରରେ ଏହି ନୀତି ବିଧିପୂର୍ବକ ହୋଇଛି। ବ୍ରହ୍ମ ସମାଜ ପଣ୍ଡିତମାନଙ୍କ ଉପସ୍ଥିତିରେ ତିନି ଠାକୁରଙ୍କ ସମେତ ଦଧିବାମନ ଜୀଉଙ୍କୁ ସ୍ନାନ କରାଯାଇଛି। ମନ୍ଦିର ମଧ୍ୟରେ ସ୍ନାନ ପୂଜା, ମଙ୍ଗଳ ଆଳତୀ, ମହାପ୍ରସାଦ ଭୋଗ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଅନୁଷ୍ଠିତ ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଛେରା ପହଁରା ହୋଇଥିଲା। ପରେ ପରେ ମହାପ୍ରଭୁଙ୍କୁ ସ୍ନାନ ମଣ୍ଡପକୁ ନିଆଯାଇ ସେଠାରେ 108 ଗରା ଜଳରେ ଠାକୁରମାନଙ୍କୁ ସ୍ନାନ କରାଯାଇଛି। ମନ୍ଦିର ପୂଜକ ରଞ୍ଜନାଭ ପାଣିଗ୍ରାହୀ, ଅରୁଣ ସାଂସ୍ନୀ, ଅମିତାଭ ପାଣିଗ୍ରାହୀ, ବ୍ରହ୍ମ ସମାଜର ସଭାପତି ପଞ୍ଚାନନ ପୁରୋହିତ, ରୁଦ୍ରପ୍ରସାଦ ନନ୍ଦ, ପ୍ରଶାନ୍ତ ରଥ, କୁମୁଦଚନ୍ଦ୍ର ପଣ୍ଡା, ଶ୍ରୀବତ୍ସ ହୋତା, ଜିଲ୍ଲା ପରିଷଦ ସଦସ୍ୟ ପ୍ରଦୀପ ପ୍ରଧାନ, ସମାଜସେବୀ ଅନାଦି ସାହୁ, ଦେବୋତ୍ତର ବୋର୍ଡ଼ର ରାଜୁ ସାହୁ, ଗୁଣନିଧି ଦୀପଙ୍କ ସମେତ ବ୍ରହ୍ମ ସମାଜ ଓ ଦେବୋତ୍ତର ବୋର୍ଡ଼ର ସଦସ୍ୟମାନେ ଉପସ୍ଥିତ ରହି ରେଢ଼ାଖୋଲରେ ନୀତି ବିଧିପୂର୍ବକ ଦେବସ୍ନାନ ପୂର୍ଣ୍ଣିମା ପାଳନ କରିଛନ୍ତି। ରେଢ଼ାଖୋଲରୁ ରେଢ଼ାଖୋଲ ଖବର।